ଯୋଜନା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ହାୟ ହାୟ।
ଜାଣନ୍ତି, ମୋଦି ସରକାର କ୍ଷମତାକୁ ଆସିବା ଆଗରୁ କହିଥିଲେ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ। 2 କୋଟି ଯୁବକଙ୍କୁ ଚାକିରି ଦେବା ସେମାନେ ତ ଦେଇପାରିଲେ ନାହିଁ, ବରଂ ସେନାରେ ସେମାନେ 4 ବର୍ଷିଆ ଠିକାରେ ସୈନିକ ବିଭାଗରେ ନିଯୁକ୍ତି କରିବା ପାଇଁ ଯୁବକକୁ ଏକ ଅଗ୍ନିପଥର ଯୋଜନା ତିଆରି କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭାରତର ସମ୍ବିଧାନ ଏବଂ ଚାକିରିର ନର୍ମ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରୁଛି। ଆମର କହିବାର କଥା, ଯଦି 18, 19, 20 ବର୍ଷର ଜଣେ ଯୁବକ ଚାକିରିରେ ନିଯୁକ୍ତି ପାଇବ ସେନା ବିଭାଗରେ 4 ବର୍ଷ ପାଇଁ, ସିଏ ଯେତେବେଳେ 23, 24, 25 ବର୍ଷରେ ରିଟାୟାର୍ଡ଼ କରିବ, ସେ ଯୁବକ ଜଣକ କ'ଣ କରିବ? ଅତଏବ ଏ ଯେଉଁ ସମ୍ବିଧାନ ବିରୋଧୀ କାର୍ଯ୍ୟ ମୋଦି ସରକାରଙ୍କର, ଏ ଯେଉଁ ଯୁବକ ବିରୋଧୀ କାର୍ଯ୍ୟ ମୋଦି ସରକାରଙ୍କର, ଏ ଅଗ୍ନିପଥ ନାଁରେ ଯେଉଁ ଯୁବକମାନଙ୍କୁ ଠକେଇ କରିବାର ଯେଉଁ ଯୋଜନା କରୁଛି ଏବଂ ପ୍ରାଇଭେଟାଇଜେସନକୁ, ସେନାକୁ ମଧ୍ୟ ପ୍ରାଇଭେଟାଇଜେସନ କରିବା ପାଇଁ ଯେଉଁ ହୀନ ଉଦ୍ୟମ ଆରମ୍ଭ ହୋଇଛି, ଆଜି ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ଚାଲିଛି। ଏବଂ ସେ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଆମେ ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଆନ୍ଦୋଳନ କରୁଛୁ। ଏ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଅଗ୍ନିପଥ ଯୋଜନା ସେମାନେ ପ୍ରତ୍ୟାହାର କରନ୍ତୁ, ନଚେତ ଏ ଆନ୍ଦୋଳନ ଆଜିଠୁ ଲଗାତାର ଚାଲିବ।
ଅଗ୍ନିପଥ ପ୍ରତ୍ୟାହାର କରିବା ପାଇଁ ପୁରା ଭାରତବର୍ଷରେ ଆମ କଂଗ୍ରେସ ତରଫରୁ ଆନ୍ଦୋଳନ ଚାଲିଛି। ଏଇ ମୋଦି ସରକାର ଯେଉଁ ଡିକ୍ଲେୟାର କରିଥିଲେ ଯେଉଁ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି କରିବା ପାଇଁ, କାହିଁ ସେ 2 କୋଟି ଯୁବକଙ୍କୁ ନିଯୁକ୍ତି ତ ବିଲକୁଲ କରୋନା ପାଇଁ ତ ବନ୍ଦ କରିଦେଲେ। ବର୍ତ୍ତମାନ ଯେଉଁ ଏଇ ଯୋଜନା ଆରମ୍ଭ କରିଛନ୍ତି 4 ବର୍ଷ ପାଇଁ ନିଯୁକ୍ତି କରିବା ପାଇଁ, ଯଦି ଗୋଟେ 18 ବର୍ଷରୁ 20 ବର୍ଷ ବୟସ୍କ ଗୋଟେ ଲୋକ ନିଯୁକ୍ତି ପାଇବ, ସେ 4 ବର୍ଷ ପରେ ରିଟାୟାର୍ଡ଼ ହେଲେ କରିବ କ'ଣ? ତା ପରିବାର ପୋଷିବ କେମିତି? ଏଇଟାକୁ ଯଦି ମୋଦି ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ଭାରତ ସାରା ଯେମିତି ଆନ୍ଦୋଳନ କରୁଛନ୍ତି, ଆମେ ବି ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନ ଜାରି ରଖିବୁ।
କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ତରବରିଆ ଭାବେ ଯେଉଁ ଅଗ୍ନିପଥ ଯୋଜନା କରିଛନ୍ତି, ଏଇଟା ପୁରା ଯୁବ ବିରୋଧୀ। ଗୋଟେ ଯୁବକ ଯଦି 20 ବର୍ଷରେ ସେ ଚାକିରି ପାଉଛି, 24 ବର୍ଷରେ ସେ ରିଟାୟାରମେଣ୍ଟ ନେବ, ସେ ରିଟାୟାରମେଣ୍ଟ ପରେ ତା ଭବିଷ୍ୟତ କ'ଣ, ସେ କେନ୍ଦ୍ର ସରକାର ବିଚାର କରୁନାହାନ୍ତି। ଯେ ଯେଉଁ ବେକାର ସମସ୍ୟାକୁ ବାଙ୍କେ ବନ୍ଦ କରିବା ପାଇଁ ଯେଉଁ 4 ବର୍ଷ ଠିକା ଉପରେ ଯେଉଁଟା କରୁଛନ୍ତି, ସେଇଟା କମ୍ପ୍ଲିଟଲି ଆଇନ ବିରୋଧୀ ଆଉ ନିଯୁକ୍ତି ଆଇନ ଉଲ୍ଲଂଘନ କରୁଛି। ଏଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ପୁରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏଠି RDC ଅଫିସରେ ଘେରାଉ କରିକି ଆମେ କେନ୍ଦ୍ର ସରକାର ଚେତାଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ଯୁବ ବିରୋଧୀ ଯେଉଁ ଆଇନ କରିଛନ୍ତି, ତାହାକୁ ପ୍ରତ୍ୟାହାର କରିବେ। ଯେମିତି କୃଷି ବିଲ୍ ଯେମିତି ତରବରିଆ ଭାବେ କରିଦେଇଥିଲେ, କୃଷକମାନଙ୍କ ସାମ୍ନାରେ କେନ୍ଦ୍ର ସରକାର ମୁଣ୍ଡ ନେଇ ବିଲ୍ ପ୍ରତ୍ୟାହାର କଲା, ସେମିତି ଏଇ ଯୁବ ବିରୋଧୀ ବିଲ୍ ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ହେବନି, ସେତେ ପର୍ଯ୍ୟନ୍ତ ଯୁବକମାନେ ଏକ ହୋଇ ରାଜରାସ୍ତାରେ ହେବୁ ଆଉ କେନ୍ଦ୍ର ସରକାର ମୁଣ୍ଡ ନେଇକି ବିଲ୍ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।